ନ୍ୟୁଜ୍ ରୁମକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେଭଳି ଭାବେ ରାଜ୍ୟରେ ଦିନକୁ ଦିନ ଶିଶୁ ଚାଲାଣ ବୃଦ୍ଧି ପାଉଛି ଏବଂ ଏହା ଗୋଟେ ଅପରାଧ କହିଲେ ଅତ୍ୟୁକ୍ତି ହେବନି, କାରଣ ଏହାକୁ ରୋକିବା ପାଇଁ ଏକ ପ୍ରୟାସ କରାଯାଉଛି। ଯେମିତିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏନେଇ ଏକ ବୈଠକରେ କାଲି କହିଥିଲେ ଯେ ଏହାକୁ ରୋକିବା ପାଇଁ ପ୍ରୟାସ କରାଯାଉଛି। ତେବେ ଏଭଳି ଦିନକୁ ଦିନ ଯେଭଳି ଭାବେ ଶିଶୁ ଚାଲାଣ ବଢୁଛି, ଏହାର କାରଣ କଣ? କଣ କହିବେ ମ୍ୟାଡାମ?
ଦେଖନ୍ତୁ, ଶିଶୁ ଚାଲାଣ ବଢିବାର ପ୍ରମୁଖ କାରଣ ହଉଛି ରାଜ୍ୟର ଦାରିଦ୍ର୍ୟ। ପୂର୍ବରୁ ଆମେ ଶୁଣୁଥିଲୁ ଫ୍ରାନ୍ସ ପୁଞ୍ଜି ତାର ନଣନ୍ଦକୁ ବିକ୍ରି କରୁଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଖାଲି ବିକ୍ରି ହଉନାହିଁ, ପଶ୍ଚିମ ଓଡ଼ିଶାରେ ବ୍ୟାପକ ଭାବରେ ଶିଶୁ ଚାଲାଣ ମାନେ ବଢି ଚାଲିଛି। ଏବଂ ଆପଣ ଦେଖିବେ ଆମ ରାଜ୍ୟର ଆର୍ଥିକ ସ୍ଥିତି ଯାହା, ପରିବାରର ସଦସ୍ୟମାନେ ଗୁଜୁରାଣ ମେଣ୍ଟେଇବା ପାଇଁ ପିଲାଙ୍କୁ ବାହାରକୁ କାମ କରିବାକୁ ଛାଡୁଛନ୍ତି ଏବଂ ତା ସହିତ ପୋଲିସ ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ ବିଭିନ୍ନ ବାଟରେ, ଭୁଲ ବାଟରେ ଝିଅମାନଙ୍କୁ ପୁଅମାନଙ୍କୁ ବାହାରକୁ ଟ୍ରାଫିକିଂ କରିକି ପଠାଉଛି। ଆମ ରାଜ୍ୟରେ ଏହା ପାଖାପାଖି 18% ବଢିଛି ବୋଲି ଯାହା ପୂର୍ବରୁ କୁହାଯାଉଥିଲା, ବର୍ତ୍ତମାନ ପୁଣି ବଢିଥାଇପାରେ, କାରଣ ଜନଗଣନା ଯେହେତୁ ହେଇନାହିଁ ସେଇ ଅନୁସାରେ ଆମେ କ୍ଲିୟର ପିକ୍ଚର ଦେଇପାରିବା ନାହିଁ। ତ ଯଦି ସରକାର ପରିବାରର ଆର୍ଥିକ ଉନ୍ନତି ପାଇଁ ବ୍ୟବସ୍ଥା ନ କରିବେ, ଏଇ ଟ୍ରାଫିକିଂ କି ରୋକିପାରିବେ ନାହିଁ। 2 ନମ୍ବର କଥା ହେଲା, ଯେଭଳି ଭାବରେ ଗୋଟେ ପୋଲିସ ପ୍ରଶାସନର ଭୂମିକା ରହିବା କଥା ସେଇଟା ରହୁନାହିଁ।
ତେବେ ଏ କ୍ଷେତ୍ରରେ ପୋଲିସ ପ୍ରଶାସନର ଭୂମିକା କେମିତି ରହିବା ଦରକାର? ଗୋଟେ ଆଇନକୁ ଆମେ ଯଦି ଆଇନ କଥା କହିବା ତ ଆଇନ କେମିତି
କଥାଟା କହୁଛି। ପୋଲିସ ପ୍ରଶାସନ ଭୂମିକା ରହିବା ଏଇଥିପାଇଁ, ଦେଖନ୍ତୁ ସବୁ ରାଜ୍ୟରେ ସବୁ ଥାନାରେ ମହିଳା ଶିଶୁ ଡେସ୍କ ଅଛି। ଆପଣ ଦେଖନ୍ତୁ ଗୋଟେ ବି ମହିଳା ଶିଶୁ ଡେସ୍କ ଅପରେଟ କରୁନାହିଁ। ତାର ମୂଳ କାରଣ ହଉଛି ହଜାର ହଜାର ସଂଖ୍ୟାରେ ପୋଲିସ ପଦବୀ ଖାଲି ପଡିଛି। ତ ଯେତେବେଳେ କ୍ରାଇମ ବଢୁଛି, କ୍ରିମିନାଲ ଆକ୍ଟିଭିଟିଜ ବଢୁଛି, ପୋଲିସ ସେଥିରେ ଯେତିକି ବ୍ୟସ୍ତ ରହୁଛି, ପୋଲିସ ଭିଆଇପି ମାନଙ୍କୁ ସେବା ଦେବାକୁ ଯେତିକି ବ୍ୟସ୍ତ ରହୁଛି, ପୋଲିସ ଟ୍ରାଫିକ ନିୟନ୍ତ୍ରଣ ଦୁର୍ଘଟଣାରେ ଯେତିକି ବ୍ୟସ୍ତ ରହୁଛି, ମହିଳା ଶିଶୁ ଡେସ୍କକୁ ଅପରେଟ କରେଇବା ପାଇଁ ସେଭଳି ଶକ୍ତିଶାଳୀ ଭୂମିକା ସରକାର ପାଳନ କରୁନାହାନ୍ତି ଏବଂ ସମ୍ବେଦନଶୀଳ ପୋଲିସ ଅଫିସର ମାନଙ୍କୁ ସେଠି ନିଯୁକ୍ତି ଦିଆଯାଉ ନାହିଁ। ତେଣୁ ଯଦି ପୋଲିସ ପଦବୀ ଖାଲି ପଡିଲା, ଯିଏ ଜଗିବ, ଯଦି ଜଗୁଆଳି ନ ରହିଲା ତାହେଲେ ତ ଟ୍ରାଫିକିଂ ହବ ନା। ତେଣୁ ଏଇଟା ହଉଛି 2 ନମ୍ବର କାରଣ। ପ୍ରଥମ କାରଣ ପଭର୍ଟି, ଦାରିଦ୍ର୍ୟ। 2 ନମ୍ବର କାରଣ ହଉଛି ମହିଳା ଶିଶୁ ଡେସ୍କ ସଠିକ ଭାବରେ କାର୍ଯ୍ୟକାରୀ ହେଉନାହିଁ। 3 ନମ୍ବର କଥା ହଉଛି ବିଭିନ୍ନ ଜିଲ୍ଲା, ଯୋଉଟା କି ପର୍ଟିକୁଲାରଲି ସୁନ୍ଦରଗଡ଼ କୁହନ୍ତୁ, ସେଇ ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ କୋମଳମତୀ ଆଦିବାସୀ ପୁଅ ଝିଅ ମାନଙ୍କୁ ରାଜ୍ୟ ବାହାରକୁ ଏପରିକି ବିଦେଶକୁ କାମ କରିବା ପାଇଁ ଚାଲାଣ କରାହଉଛି। କିଏ କିଏ କାମ କରୁଛନ୍ତି, କିଏ କିଏ ସେମାନଙ୍କର ଶରୀରକୁ ନେଇକି ବ୍ୟବସାୟ କରୁଛନ୍ତି, ଏପରିକି ତାଙ୍କ ବଡିର ବିଭିନ୍ନ ପାର୍ଟ ମଧ୍ୟ ବିକ୍ରି କରିବାର ବିଭିନ୍ନ ଖବର ମଧ୍ୟ ଆସୁଛି। ତେଣୁ ଏସବୁ କଥାଟାକୁ ଖାଲି ଶିଶୁ ଡେସ୍କ ବସେଇଦେଲେ ହବନି କି ମ୍ୟାଡାମ ଉପମୁଖ୍ୟମନ୍ତ୍ରୀ ଗୋଟେ ମିଟିଂ କରିଦେଲେ ହବନି। ସେଥିପାଇଁ ଯୋଉ ଆୱାରନେସ୍ ଦରକାର, ଯୋଉ ଜନସଚେତନତା ଦରକାର, ତ ସେତିକି କରିବା ପାଇଁ ମଧ୍ୟ ସରକାର ସକ୍ଷମ ହଉନାହାନ୍ତି। ଥାନାରେ ମଧ୍ୟ ସଫିସିଏଣ୍ଟଲି ଏତଲା ନେବା ପାଇଁ ଲୋକ ନାହାନ୍ତି ଏବଂ ଯେତିକି ଏତଲା ହଉଛି, ଯୋଉ ଛୋଟ ଛୋଟ ପିଲାମାନେ ଟ୍ରାଫିକିଂ ହଉଛନ୍ତି, ଯୋଉ ଏତଲା ହଉଛି, ସେ ଏତଲାକୁ ମଧ୍ୟ ସରକାର ସେଭଳି ଆକ୍ସନ ନେଲା ଭଳିଆ ଦେଖାଯାଉନି। ଯାହା ଫଳରେ କି ପିଲା ହଜିଗଲା, ତମେ କାହିଁ ତମ ପିଲାକୁ ଜଗିଲନି, ସେ କୁଆଡେ ଯାଇଥିବ ଦେଖ, ଗୋଟେ କାଜୁଆଲ ଭୂମିକା ପୋଲିସର। ଏଇଟା ହଉଛି, ତାକୁ ରିଭ୍ୟୁ କଲେ ଜଣା ପଡିବ ବିଭିନ୍ନ ଥାନାର ବିଭିନ୍ନ କ୍ରାଇମ ରେକର୍ଡ କେତେ ଏତଲା, ତାକୁ ରିଭ୍ୟୁ କଲେ ଜଣା ପଡିବ ଯେ ସରକାର ପ୍ରକୃତରେ କଣ କରିଛନ୍ତି।
ନିହାତି ଭାବେ ମ୍ୟାଡାମ, ଏଇଠି ଗୋଟେ କଥା ଜାଣିବା ପାଇଁ ଚାହିଁବ, ଯେହେତୁ ଆପଣ ଜଣେ ଗୋଟେ ସମାଜସେବୀ ହିସାବରେ କଣ କହିବେ, କଣ କଲେ ଏହାକୁ ଅଧିକାଂଶ ସମୟରେ ଏହାକୁ ରୋକାଯାଇ ପାରନ୍ତା, ଆପଣଙ୍କ ମତ?
ଦେଖନ୍ତୁ, ମହିଳା ଶିଶୁ ହିଂସା ରୋକିବା ପାଇଁ ଏବଂ ଏଇ ଟ୍ରାଫିକିଂ ରୋକିବା ପାଇଁ ସେତେବେଳେ ବର୍ମା କମିଶନ ଗୋଟେ ସୁପାରିଶ କରିଥିଲେ। ଏଇଟା ଅଙ୍ଗାଙ୍ଗୀ ଭାବେ ଜଡିତ, ଟ୍ରାଫିକିଂ, ଓମେନ ଭାଓଲେନ୍ସ ଏଗୁଡା ଅଙ୍ଗାଙ୍ଗୀ ଭାବେ ଜଡିତ। ସେଟା ହଉଛି ବସ୍ତି ଅଞ୍ଚଳରେ ପିଲାମାନଙ୍କୁ ସଚେତନ କରିବା ପାଇଁ ଭୁବନେଶ୍ୱର ମେନଲି ଯେତିକି କ୍ରାଇମ ବଢୁଛି, ଆପଣ ଦେଖନ୍ତୁ ପ୍ରତି ସାହି ଗଳି କନ୍ଦିରେ ଚୋରା ଡ୍ରଗ୍ସ, ମାଦକ ଦ୍ରବ୍ୟର କାରବାର ବ୍ୟାପକ, ତାକୁ ନିୟନ୍ତ୍ରଣ କରିବା ଦରକାର ଏବଂ ବସ୍ତି ଅଞ୍ଚଳରେ ଆୱାରନେସ୍ ପ୍ରୋଗ୍ରାମ ମାନ ନବା ଦରକାର। ବିଭିନ୍ନ ଜାଗାରେ ଲାଇଟ୍ ସଫିସିଏଣ୍ଟ କରେଣ୍ଟ ଦେବା ଦରକାର, ଯାହାଫଳରେ କି ଗୋଟେ ସିସି କ୍ୟାମେରା ଲାଗିବା ଦରକାର। ଏଗୁଡାକ କେତେକ ଜାଗାରେ ଏଇଟା ହେଇପାରିବ। ମୂଳ କଥା ହଉଛି ଲୋକ କ୍ରାଇମ କରିବା ପାଇଁ ଭୟ କରିବେ ଯଦି, ତାହେଲେ ଲୋକ କ୍ରାଇମ କରିବେ ନାହିଁ। କ୍ରାଇମ କଲେ ଭୟ କରିବେ କେମିତି? ଯଦି ଜଣେ କ୍ରିମିନାଲକୁ ମାନେ ତାକୁ ତୁରନ୍ତ ତାକୁ ଦଣ୍ଡ ଦିଆଯିବ। ଆମର ବିଚାର ପ୍ରକ୍ରିୟାଟା ଏତେ ବିଳମ୍ବ ଯେ ମାନେ ନ୍ୟାୟ ପାଉ ପାଉ ବର୍ଷ ବର୍ଷ ଲାଗିଯାଏ। ତେଣୁ ଲୋକ କ୍ରାଇମ କରିବା ପାଇଁ ଭୟ କରୁନାହାନ୍ତି। ତେଣୁ ସେଇ ଅନୁସାରେ ପୋଲିସର, ସରକାରଙ୍କର ଯୋଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ସେ ପାଳନ କରିବା ଦରକାର। ଆଉ ସ୍ଥଳ ବିଶେଷରେ ଆମ ସରକାର ମାନେ ଜନଗଣକୁ ଦୋଷ ଦେଇକି ଖସିଯାଆନ୍ତି। ଜନଗଣ ତ ପାରିବେ ନାହିଁ ବୋଲି ସରକାରକୁ ନିର୍ବାଚିତ କଲେ। ତେଣୁ ସରକାର ତାର ଭୂମିକାଟା ପାଳନ କରିବା ଦରକାର ଏବଂ ଏଥିପାଇଁ ଯୋଉ ବଜେଟରେ ଆଲୋକେସନ ରହିବା କଥା, ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଏଥିପାଇଁ ପ୍ରପରଲି ବଜେଟରେ ସଫିସିଏଣ୍ଟ ଟଙ୍କା ରଖାଯାଏନି, ଯାହାଫଳରେ କି ଗାଡିରେ ପେଟ୍ରୋଲ ନଥିବ, ପୋଲିସ ଯିବ ନାହିଁ, ଲୋକକୁ ପଇସା ମାଗିବ, ବିଭିନ୍ନ କଥା ଘଟେ। ତେଣୁ ଯେ ସଫିସିଏଣ୍ଟ ବଜେଟରେ ମଧ୍ୟ ଆଲୋକେସନ ହବା ଦରକାର।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କ ସମସ୍ତ ସୂଚନା ପାଇଁ।